ବେଣ୍ଟକାର ନୋଡାଲ ସ୍କୁଲରେ ରେଡକ୍ରସ ପକ୍ଷରୁ ପ୍ରଶିକ୍ଷଣ ଶିବିର ଓ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। କଟକ ସଦର 42 ମୌଜା ବେଣ୍ଟକାର ନୋଡାଲ ସ୍କୁଲରେ ଜିଲ୍ଲା ଜୁନିଅର ରେଡକ୍ରସ ପକ୍ଷରୁ ପ୍ରଶିକ୍ଷଣ ଶିବିର ଓ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ କହିଥିଲେ କି,
ଏବେ ଆମର ହେଲ୍ଥ ଇସ୍ୟୁ ବାହାରୁଛି ବହୁତ। ଆମର ସେବା ନିହାତି ଆପଣ ଦେଖନ୍ତୁ, କୋଭିଡ଼ ଟାଇମ୍ ମଧ୍ୟ ଆସିଥିଲା, ବହୁତ ଭଲେଣ୍ଟିୟର ମାନେ ମଧ୍ୟ ଯୋଗଦାନ କରିଥିଲେ। ଏ ଯେଉଁ ଜୁନିୟର ରେଡ଼କ୍ରସ୍ ମାଧ୍ୟମରେ ଚୁଲା ମାନେ ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ଏଜୁକେଟ୍ କରୁଛନ୍ତି, ଆୱାରନେସ୍ କରିବା ପାଇଁ ହେଲ୍ଥ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। ଆଉ ସର୍ଭିସଟା ହିଁ ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ, ସମସ୍ତେ ଏଜୁକେଟ୍, ପାଠ ପଢ଼ା ହେଉଛି, ସବୁ ହେଉଛି, କିନ୍ତୁ ପାଠ ସହିତ ସାଠ କହନ୍ତି, ଯେଉଁ ଶିକ୍ଷା କରନ୍ତି, ଏଇଟା ହେଉଛି ରେଡ଼କ୍ରସ୍ କରେ, ଯାହାକି ଆପଣଙ୍କର ଏକ୍ସଟ୍ରା ଥିଙ୍ଗସ୍, ଯାହାକି ସୋସାଇଟି ପାଇଁ, ସମାଜ ପାଇଁ, ସମାଜ ସେବା କରିବାକୁ ହେଲେ, ଅଲଗାର ସେବା କରିବାକୁ ହେଲେ, ପିଲାମାନଙ୍କୁ ଯେଉଁ ଏଜୁକେଟେଡ଼ କରୁଛନ୍ତି, ଟ୍ରେନିଂ ଦେଉଛନ୍ତି, ମୁଁ ଜୁନିୟର ରେଡ଼କ୍ରସ୍ ଟିମ୍କୁ ଧନ୍ୟବାଦ ଦେଉଛି ଏ କାର୍ଯ୍ୟକ୍ରମ କରିଥିବାରୁ ବେଣ୍ଟକାର ସ୍କୁଲରେ, ଯାହାକି ପ୍ରତି ପିଲାମାନଙ୍କୁ ଏହିପରି ଏଜୁକେଟ୍ କରିବାର ଦରକାର, ନିଜ କର୍ମ ସହିତ ଅନ୍ୟର ସେବା ବି ମଧ୍ୟ କରିବା ଦରକାର। ଆଉ ରେଡ଼କ୍ରସ୍ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ମଧ୍ୟ କାମ କରୁଛି। ଆପଣ ବ୍ଲଡ଼ ଡୋନେସନ୍ ଆପଣ ଦେଖନ୍ତୁ, ପିଲାମାନଙ୍କୁ ଯେଉଁ ସର୍ଭିସ୍ ଦେଉଛି, ଇନସିଡେଣ୍ଟ ହେଉଛି, ଆମର ଫାଷ୍ଟ ଏଡ୍ ଦେଉଛି, ଇନସିଡେଣ୍ଟ, ଇମିଡ଼ିଏଟ୍ ଇନସିଡେଣ୍ଟ ହେଲା, ତାଙ୍କ ପିଲାମାନେ ୟୁଥ୍ ଜେନେରେସନ୍ ଯଦି ଆୱାର ଥିବେ, ସେ ଇମିଡ଼ିଏଟଲି ସର୍ଭିସ୍ ପ୍ରୋଭାଇଡ଼ କରିପାରିବେ। ସେଥିପାଇଁ ଏ ସମାଜକୁ ନିଶ୍ଚୟ ନିଜ ଦିଗରେ ଆଉ ସମାଜରେ ଯେଉଁ ଇନସିଡେଣ୍ଟ, ହେଲ୍ଥ ଇସ୍ୟୁର ଡେଥ୍ ଯେଉଁ ରେସିଓ ବଢ଼ୁଛି, ଆପଣ କ'ଣ କ'ଣ ହେଉଛନ୍ତି, ଡକ୍ଟର କେତେବେଳେ ଟ୍ରିଟମେଣ୍ଟ କରୁଛନ୍ତି? ଯେତେବେଳେ ହେଲ୍ଥ ଅଲରେଡ଼ି ପ୍ରୋବ୍ଲେମ୍ ହେଉଛି। ଯେତେବେଳେ ପ୍ରୋବ୍ଲେମ୍ ହେବାରୁ ପ୍ରିଭେନ୍ସନ୍, ଯାହାକି ଏଇ ଷ୍ଟୁଡେଣ୍ଟ ୟଙ୍ଗ ଗାଇଜ୍ ମାନେ ହିଁ ପ୍ରିଭେନ୍ସନ୍ କରିପାରିବେ, ଆୱାରନେସ୍ କରିପାରିବେ ଯେ ଆମେ ହାଇଜେନିକ୍ ଫୁଡ଼୍ ଖାଇପାରିବା, ଆଉ ଆଭଏଡ଼ ଫ୍ରମ୍ the ଆଲକୋହଲରୁ କିନ୍ତୁ ଆଭଏଡ଼ ହେଇପାରିବ, ବିଭିନ୍ନ ପ୍ରକାର ଯାହାକି ଆମ ସ୍ୱାସ୍ଥ୍ୟକୁ ଡ୍ୟାମେଜ୍ କରୁଛି ସେ ଦିଗରେ କରିପାରିବ। ଆଉ ଜଣେ ବି ମଧ୍ୟ ଏକ୍ସଟ୍ରା ୱାର୍କ, ଯାହାକି ହେଡ଼ାକ୍ ରହୁଛି, ପରିଶ୍ରମ କରୁଛି, ପ୍ରେସରରେ ଯେଉଁ ରହୁଛି, ହେଲ୍ଥ ଇସ୍ୟୁ, ହେଲ୍ଥ ଆୱାରନେସ୍ରେ ଯଦି ପ୍ରତି ଏରିଆରେ ହେବ, ନିଜେ କିପରି ୟୋଗା ଆଉ ମେଡ଼ିଟେସନ୍ ମାଧ୍ୟମରେ ନିଜକୁ ଫିଟ୍ ରହିପାରିବ ଆଉ ନିଜେ ସ୍ୱାସ୍ଥ୍ୟ ରହିପାରିବ ଆଉ ତାଙ୍କ ପିଲାମାନଙ୍କ ପାଇଁ ମଧ୍ୟ ସେ ଭବିଷ୍ୟତ ହେଇପାରିବେ। ଏତିକି ମୋତେ ଏଇ ଯେଉଁ ପ୍ରୋଗ୍ରାମରେ।
ଚାଲୁ ରହିବ ନା?
ରେଡକ୍ରସ ଦ୍ୱାରା ସ୍ୱାସ୍ଥ୍ୟକୁ କିଭଳି ଭାବେ ସୁସ୍ଥ ରଖିବ ସେ ଦିଗରେ ରେଡକ୍ରସ କ'ଣ କ'ଣ କାମ କରୁଛି, ସେ କ୍ଷେତ୍ରରେ ମଧ୍ୟ ରେଡକ୍ରସ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଉଛି ସେ ଦିଗରେ ମଧ୍ୟ ଆଲୋକପାତ କରିଥିଲେ। ଟେଟ୍ରାହେଡ୍ରାନର ଚେୟାରମ୍ୟାନ ତ୍ରିଦେବ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଛନ୍ତି କି,
Tridev Behera, Chairman, Tetrahedron Group of Institution, Tangi, Cuttack.
Health service friendship ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ ଜୁନିୟର ରେଡକ୍ରସ, କ'ଣ ତାର ଉଦ୍ଦେଶ୍ୟ କ'ଣ?
ନାଇଁ, ମୁଁ ଏଇଆ କହିବି, କାହିଁକିନା ଆମେ ବହୁତ ଗରିବ ପରିବାରରୁ ଆସିଥିଲୁ ଆଉ ସେବା ଦେଇକି ଆମେ ଆଗକୁ ଯିବା। ମୋର ଗୋଟେ କଲେଜ ଅଛି, 3200 ପିଲା ମୋ ପାଖରେ ପଢ଼ୁଛନ୍ତି, 600 ଏମ୍ପ୍ଲୟି ଅଛନ୍ତି, ବହୁତ ଗରିବ ପିଲା ଅଛନ୍ତି। ଆମେ ଗରିବ ପିଲାଙ୍କୁ ସାହାଯ୍ୟ କରି କେମିତି ଆଗକୁ ନେବୁ। ରେଡ଼କ୍ରସ୍ ସହିତ ମୋ ଫ୍ୟାମିଲି ଟୋଟାଲ୍ ଆସୋସିଏଟେଡ଼ ଅଛି। ମ୍ୟାଡ଼ାମ୍ ଅଛନ୍ତି, କଟକ ଡିଷ୍ଟ୍ରିକ୍ଟର ୟୁଥ୍ ରେଡ଼କ୍ରସ୍ର କାଉନସିଲର ଅଛନ୍ତି, ଷ୍ଟୁଆର୍ଟ ସାଇନ୍ସ କଲେଜରେ ଅଛନ୍ତି। ତେଣୁ ଆମେ ଭାବୁଛୁ କେମିତି ସେବା କରିବା, ଲୋକମାନଙ୍କ ପାଖରେ ସେବା ପହଞ୍ଚିବ, ଗାଁ ଗହଳିରେ ସେବା ପହଞ୍ଚିବ, ପ୍ରତ୍ୟେକ ସ୍କୁଲରେ ସେବା ପହଞ୍ଚିବ। ତେଣୁ ରେଡ଼କ୍ରସ୍ not only ଭାରତରେ ନୁହେଁ, ପୃଥିବୀ ସାରା ରେଡ଼କ୍ରସ୍ କାମ କରୁଛି। ଲକ୍ଷ୍ୟ ହେଉଛି କେମିତି ଆମେ ଲୋକଙ୍କୁ ସେବା ଦେବା, ଲୋକଙ୍କ ପାଖରେ ପହଞ୍ଚିବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ରକ୍ତହୀନତାର ଲୋକଙ୍କୁ ବଞ୍ଚାଇବା, ରକ୍ତ ଅଭାବରୁ ମୃତ୍ୟୁ ବଞ୍ଚାଇବା। ସେଇଥିରେ ମୁଁ ସବୁବେଳେ ଜୁନିୟର ରେଡ଼କ୍ରସ୍ ସହିତ ହୁଅନ୍ତୁ ବା ୟୁଥ୍ ରେଡ଼କ୍ରସ୍ ସହିତ ଥାଏ, ମୋ ଲାଇଫ୍ ସାରା ମୁଁ ରହେ। ଧନ୍ୟବାଦ।
ଏ କୁନି କୁନି ଛୁଆ ଆୱାରନେସ୍ ପାଇକି
ଚେଷ୍ଟା କରିବୁ ଗୋଟେ ଯୋଦ୍ଧା ତିଆରି କରିବା ପାଇଁ, ଯେଉଁ ଯୋଦ୍ଧା ଆଗାମୀ ଦିନରେ ଭାରତ ପାଇଁ ଲଢ଼ିବେ, ଭାରତର ସେବା କରିବେ, ଭାରତକୁ ଆଗକୁ ନେବାରେ ସାହାଯ୍ୟ କରିବେ।
Thank you.
ବହୁଦିନ ଧରି ରେଡକ୍ରସ ସହିତ ଯୋଡ଼ି ହୋଇ ରହିଛି ଜୁନିୟର ରେଡକ୍ରସ ମାଧ୍ୟମରେ ଲୋକମାନଙ୍କ ସେବା କରିବାର ଗୋଟେ ସୁଯୋଗ ମିଳିଛି। ସେ କହିଛନ୍ତି କି ତାଙ୍କ ପରିବାର ରେଡକ୍ରସ ସହିତ ସାଧାରଣ ଲୋକମାନଙ୍କ ସେବା ଓ ବିଶେଷ ଭାବେ ସାଧାରଣ ଗରିବ ଲୋକଟି ରକ୍ତହୀନତା ରୋଗରୁ ରକ୍ଷା ପାଇବା ପାଇଁ ତାଙ୍କ ପରିବାର ମଧ୍ୟ ସେବା ଯୋଗାଇ ଆସୁଛନ୍ତି। ସେହିପରି ସ୍କୁଲ ଖେଳ ପଡ଼ିଆରେ ସ୍କୁଲ ଆନୁଆଲ କ୍ରୀଡ଼ା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହ୍ୟୁମାନ ରାଇଟ୍ସର ସଦସ୍ୟ ପ୍ରାକ୍ତନ ଛାତ୍ର ଅସୀମ ଅମିତାଭ ଦାସ ଓ ଶ୍ରମିକ ନେତା ବୀରେନ୍ଦ୍ର ପ୍ରସାଦ ଦାସ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ପରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କୃତି ପ୍ରତିଯୋଗୀଙ୍କୁ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀ ସନ୍ତୋଷ ରାଉତ, ପ୍ରାକ୍ତନ ଛାତ୍ର ଇଞ୍ଜିନିୟର ଅଶୋକ ବିଶ୍ୱାଳ, ପ୍ରାକ୍ତନ ତଥା ପଞ୍ଚାୟତ ସମିତି ମେମ୍ବର ବିନୋଦ ବିହାରୀ ବେହେରା, ପ୍ରଧାନ ଶିକ୍ଷକ କଳ୍ପତରୁ ପାଗଳ, ସରପଞ୍ଚ ଶିବଶଙ୍କର ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମୁଁ ଇଞ୍ଜିନିୟର ଅଶୋକ କୁମାର ବିଶ୍ୱାଳ, ସିନିୟର ଆଲୁମିନି, ବେଣ୍ଟକାର ନୋଡାଲ ସ୍କୁଲ।
ଆଜି ଗୋଟେ
ଯେଉଁ ଆପଣମାନେ କହିଲେ ହ୍ୟୁମାନ୍ ରାଇଟ୍ସର ମାନ୍ୟବର ସଦସ୍ୟ ଅସୀମ ଅମିତାଭ ଦାସ, ସେ ମୋର ସହପାଠୀ। ତା ଛଡ଼ା ବୀରେନ୍ଦ୍ର କୁମାର ଦାସ, ସେ ଜଣେ ଅଲ୍ ଇଣ୍ଡିଆର trade union leader, international leader। ଆଉ ଆପଣମାନେ ଆଜି ଯେଉଁ ସୁଦୃଶ୍ୟ ମିଟିଂ ହଲ୍ ଏଠି ଦେଖିବାକୁ ପାଉଛନ୍ତି, ଇଏ ହେଉଛି ପ୍ରଥମ ଆମ ଆଲୁମିନିମାନଙ୍କର କଣ୍ଟ୍ରିବ୍ୟୁସନ୍। ଲାକ୍ସ ଅଫ୍ ରୁପିଜ୍ ଆଲୁମିନି ମାନେ କଣ୍ଟ୍ରିବ୍ୟୁଟ୍ କଲା ପରେ ଗଭର୍ଣ୍ଣମେଣ୍ଟ ସେୟାରରେ ଏଇଟା ତିଆରି ହେଇଛି।
କ'ଣ ଅନୁଭବ କରୁଛନ୍ତି?
77 ମସିହାର ସ୍କୁଲର ପରିବେଶ ବିଷୟରେ ଯଦି ମୁଁ କହିବି, ତାହେଲେ ସେତେବେଳେ ଗୋଟେ ଭଲ ଲାଟ୍ରିନ୍ କି ବାଥରୁମ୍ ବି ନଥିଲା। ପିଲାମାନେ ଯେଉଁ ଘରେ ବସୁଥିଲେ, ସେଥିରେ ପାଣି ଗଳୁଥିଲା। ଆଜବେଷ୍ଟସ୍ ସିଟ୍ର ଘର ଥିଲା। ଯାହା ହଉ, ଏବେ ଯେଉଁ ସୁଦୃଶ୍ୟ ଅଟ୍ଟାଳିକା ଆପଣ ଦେଖୁଛନ୍ତି, ଏଇଟା ଟାଇମ୍ସ ଅଫ୍ ଇଣ୍ଡିଆର ଅବଦାନ। ସେମାନେ ଆମକୁ ଏଇ ଯେଉଁ ସୁଦୃଶ୍ୟ ଘରଟି ଦେଇଛନ୍ତି। ଆଉ ବେଣ୍ଟକାର ସ୍କୁଲର ଯେଉଁ ଆକ୍ଟିଭିଟିଜ୍, ପିଲାମାନଙ୍କର ପରଫର୍ମାନ୍ସ କଟକ ସଦରରେ, ମୁଁ ଭାବୁଛି ବୋଧେ କଟକ ସଦରରେ ଏଭଳି ଲିଡ଼ିଂ ସ୍କୁଲ ନାହିଁ।
ଧନ୍ୟବାଦ। Thank you.